ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦनं ବହରବतं ସପ୍ରିୟं ଶ୍ରୀବତ୍ସଙ୍ଗମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରम् ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପରಂ ଦିବ୍ୟଙ୍ଗ ଭୂଷା ଭଜେ। ତୁମେ କୋଟି ବ୍ରହ୍ମାଣ୍ଡର କରତା, ମୁଁ ହୋଇବି କି ପ୍ରଭୁ ତୁମ ସମତା। ଯିଏ କୋଟି ବ୍ରହ୍ମାଣ୍ଡର କୋଟି କୈବଲ୍ୟ ଦାତା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତିମତୀ ମା ମାନେ, ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀମାନଙ୍କ ନିକଟରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ଆମର ପବିତ୍ର ଭାଗବତର କଥା, ଯେଉଁ ଭାଗବତ କଥା ମାଧ୍ୟମରେ ଆମର ଚାଲିଛି। କଂସ ଅଷ୍ଟମଲ୍ଲଙ୍କୁ ଡକେଇଛି ଏବଂ ପ୍ରଥମ ସନ୍ତାନଟିକୁ କଂସ ମାରିଦେଇଛି ଶିଳାରେ କଚାଡ଼ି। ମାରିସାରିବା ପରେ ଦେବକୀ ବସୁଦେବଙ୍କ ପାଦରେ ଲୁହା ଶିକୁଳି ଲଗେଇ ବନ୍ଦୀ ଘରେ ପୂରେଇ ଦେଇଛି ଏବଂ ତାପରେ ଅଷ୍ଟମଲ୍ଲମାନଙ୍କ ସହିତ ବିଚାର କରୁଛି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ଅମୃତମୟ କଥା। ଆସନ୍ତୁ ଶୁଣିବା।
ନାରଦେ କହି ଗଲେ ମତେ, ଯଦୁଙ୍କୁ ନ ଯିବୁ ପରତେ, ଯେତେକ ମୋହର ବିଶ୍ୱାସ, ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜଳି, ଯେ ସନେ ସମୁଦ୍ର ଉଛୁଳି, ଯଦୁଙ୍କୁ ଦେଲେ କଷ୍ଟମାନ, ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ, କେ କୁରୁ ନଗରେ ପଶିଲେ, ପଞ୍ଚାଳ ଦେଶେ କେ ଲୁଚିଲେ, ବିଦର୍ଭ ନିଷଧ କୌଶଳେ ପଶିଲେ ଜୀବନ ବିକଳେ, କେ ଅବା ଯାଇ ନ ପାରିଲେ, କଂସରେ ଶରଣ ପଶିଲେ, କେହୁ ସେବକ ପଣେ ଦାସ, କାହାକୁ ଦେଲା ଲୌହ ପାଶ, ଏମନ୍ତେ ବରସେ ପୂରିଲା, ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ, ଶୁଣି ଧାଇଲା ରୋଷ ବହି, ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଉଛୁଳିଲା।
ଖାଲି ସେତିକି ନୁହଁ, ଯେତିକି ଯଦୁବଂଶ ବୀରମାନେ ଥିଲେ, ନାରଦ କହିଦେଇ ଯାଇଛନ୍ତି ଏମାନଙ୍କୁ ବିଶ୍ୱାସ କରିବୁନି ବୋଲି। ଯେତିକି ଯଦୁବଂଶ ବୀରମାନେ ଥିଲେ, କଂସ ଚିନ୍ତା କଲା ଏମାନେ ଯଦି ରହିବେ ଏମାନେ ମୋ ବିରୁଦ୍ଧରେ ଯିବେ।
ଯଦି ମୂଳ ମାରିବି ତ ଡାଳ ଚେର ସବୁ ଓପାଡ଼ି ଦେବି, ଆଉ ତ କିଛି ରଖିବିନି। ମୋ ବିରୁଦ୍ଧ ଆଉ କେହି ନଥିବେ, ବିରୁଦ୍ଧରେ କିଏ ଠିଆ ହେଲେ ସିନା ପଦେ କଥା କହିବ। କଂସ କଲା କ'ଣ? ଯେତିକି ଯଦୁବଂଶୀ ମାନେ ଥିଲେ ସମସ୍ତଙ୍କୁ ଏମିତି ଦଣ୍ଡ ଦେଲା, ଏମିତି କଷ୍ଟ ଦେଲା ଯେ ଯୁଆଡ଼େ ପାରିଲେ ରାଜ୍ୟ ଛାଡ଼ିକି କିଏ କୁଆଡ଼େ ପଳେଇଗଲେ। କିଏ ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ମୈଥିଳ, ଯିଏ ଯୁଆଡ଼େ ପାରିଲେ ପଳେଇଗଲେ। ବାକି ଯେଉଁମାନେ କୁଆଡ଼େ ଯାଇ ନ ପାରିଲେ, ବାଧ୍ୟରେ ରହିଲେ, ସେମାନେ ବାଧ୍ୟ ହେଇକି କଂସର ଶରଣ ପଶିଲେ। କହିଲେ, ଆଜ୍ଞା ଆପଣ ଯାହା କହିବେ ଆମର ସେଇ ଆପଣଙ୍କ କଥା। ଆଜ୍ଞା, ପାଣି ଭିତରେ ଘର କରିକି କୁମ୍ଭୀର ସାଙ୍ଗରେ ବାଦ କଲେ ହବ କି? ଆଁ? ତେଣୁ ସମସ୍ତେ ହାତ ଯୋଡ଼ି କହିଲେ, ପ୍ରଭୁ ଆପଣ ଯାହା କହିବେ ଆମେ ମାନିବୁ, ଆପଣଙ୍କ ପାଦ ତଳେ ଆମେ ଶରଣ ପଶିଲୁ। ମାରିଲେ ମାରିବ, ତାରିଲେ ତାରିବ, ନାମ ବୋଲାଇଛ ତୁମେ ଅସୁର ବାନ୍ଧବ, ତମକୁ କ'ଣ କହିବି ଆଉ ଯାହା କରୁଛ କର। ଏମିତି ସମସ୍ତେ ଶରଣ ପଶିଲେ। ତାପରେ କ'ଣ ହେଲା? ଏ ଯୋଉ କଂସ ପ୍ରହରୀମାନଙ୍କୁ ତ ଜଗେଇଥିଲା, ହଠାତ୍ ଜଣେ ପ୍ରହରୀ ଆସିକି ଡାକ ଦେଲେ, ମଣିମା ମଣିମା, ଦେବକୀ ମାର ଗର୍ଭ ହେଲା। କଂସ ପୁଣି ଉତ୍ସୁକ ହେଇକି ଅନେଇକି ରହିଲା। ଯେତେବେଳେ 10 ମାସ ପୁରିଲା, ପ୍ରହରୀ ଆସିକି ଜଣେଇଲା, ମଣିମା ପିଲା ଜନ୍ମ ହେଇଗଲା। କଂସ ସିଧା ଚାଲିଲା ବନ୍ଦୀ ଘରକୁ, ଛୁଆଟିକୁ ଆଣିଲା ତା କୋଳରୁ ଛଡ଼େଇକି, ପୁଣି କଚାଡ଼ିଲା, ପୁଣି ମାରିଲା। ବାପା ମାନେ, ଏମିତି କଂସ ଯେତେ ମାରିବ, ଯେତେ ଅନ୍ୟାୟ କରିବ, ଦେବତା ମାନେ ତ ସେଇଟାକୁ ଅନେଇଛନ୍ତି ନା। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ବେନି ଚରଣ ଧରି କରେ ବୋଲାଇ ପିଟିଲା ଶିଳାରେ, ଏମନ୍ତ ବରସେ ବରସ ଛପୁତ୍ର କଲା କଂସ ନାଶ। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦି ମୂଳ, ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି, ଏ ରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଛାଡ଼ି ବିକଳେ ନିଶ୍ୱାସ ଛାଡ଼ଇ, କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ, କେତେ ସହିବି ଗର୍ଭ କଷ୍ଟ ବିଧାତା କଲା ମତେ ହଟ, ଗର୍ଭେ ଧରିବି 10 ମାସ କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନ ବହେ ଅଶ୍ରୁ ଜଳ।
ଗୋଟିଏ ନୁହେଁ, ଦୁଇଟା ନୁହେଁ, ଛଅ ଛଅଟା ପୁଅକୁ କଂସ ମାରିଲା। ଏ କଥା ଆପଣମାନେ ସବୁ ଜାଣନ୍ତି ଆଜ୍ଞା। ଛଅ ଛଅଟା ପୁଅ। ଏ ବାପା ମାନେ, ଛୋଟ ଛୁଆ ଦେହରେ ଭଗବାନ ଅଛନ୍ତି ବୋଲି ଆମେମାନେ କହନ୍ତି ଆଜ୍ଞା। ନିଆଁଟା ଜଳୁଥିବ, ଆପଣ ଛୋଟ ଛୁଆଟା ଗୁରୁଣ୍ଡିକି ଯାଉଥିବ, ଆପଣ କହିବେ ହଁ ହଁ ମୋ ଛୁଆ ନିଆଁରେ ପଡ଼ିଯିବ ନିଆଁ। କିନ୍ତୁ ଆଜ୍ଞା ନିଆଁ ପାଖରେ ଛୁଆ ଯାଇକି ହାତ ଦେଲା ବେଳକୁ ସେ ନିଆଁଟା ଆପେ ଆପେ ଲିଭି ଯାଇଥିବ। କାହିଁକି କହିଲେ? ଆପଣମାନେ କହିବେ ଏଇ କ୍ଷଣା ବା ଏମିତି ହେଇଥାନ୍ତା, ଭଗବାନ ତାକୁ ବଞ୍ଚେଇ। ଆଜ୍ଞା ଛୁଆଙ୍କୁ ଭଗବାନ ସହାୟ ସବୁବେଳେ, କାରଣ ସିଏ ସତ୍ୟ ଯୁଗ। ଛୋଟ ଛୁଆମାନେ ତାଙ୍କ ହୃଦୟରେ ପାପ ନଥାଏ, ମିଥ୍ୟା ନଥାଏ, ଗଲତି ନଥାଏ, କିଛି ନଥାଏ ଆଜ୍ଞା। ଯାବତୀୟ ପାପ ମିଛ ଗଲତି ସବୁ ଆମମାନଙ୍କର, ଆମେ ବଡ଼ ହେଲା ପରେ ସମସ୍ତଙ୍କର ବାହାରି ପଡ଼ିବ, କିନ୍ତୁ ଛୋଟ ଛୁଆ ଦିନେ କିଛି ନଥାଏ ଆଜ୍ଞା। ସେଇଥିପାଇଁ ସେମାନେ ସତ୍ୟ ଯୁଗ, ଭଗବାନ ତାଙ୍କୁ ଦୟା କରନ୍ତି ଏବଂ ଭଗବାନ ତାଙ୍କୁ ଭଲ ପାଆନ୍ତି ଛୋଟ ଛୁଆମାନଙ୍କୁ। ଛଅ ଛଅଟା ଛୁଆଙ୍କୁ ଯେତେବେଳେ କଂସ ମାରିଦେଲା, ଦେବକୀର ସପ୍ତମ ଗର୍ଭ, ଭଗବାନ ନିଜେ ଅନନ୍ତ ରୂପରେ ସେ ଗର୍ଭରେ ପ୍ରକାଶିତ ହେଲେ। କିନ୍ତୁ ଦେବକୀ ନିଜ ଭାଗ୍ୟକୁ କର୍ମକୁ ନିନ୍ଦା କରୁଛି, କାନ୍ଦୁଛି। ଆରେ ବାପା, ଏଇ ଗୋଟେ ଛୁଆ ମରିଗଲେ ବାପା ମା ଜୀବନ ସାରା ଭୁଲି ପାରୁନାହାନ୍ତି। ଏମିତିକା ମା ଚିନ୍ତା କଲ, ଛଅ ଛଅଟା ଛୁଆକୁ ତା ଆଖି ଆଗରେ ସିଏ ହରେଇ ଦେଇଛି ନା। ଯୋଉ ଦେବକୀ ମା ସହିବାର ଧୈର୍ଯ୍ୟ ସୀମା ଡେଇଁଗଲାଣି। ତେଣୁ ଦେବକୀ କାନ୍ଦୁଛି ବସି, ମନେ ମନେ ଭାବୁଛି, ମୁଁ ପୂର୍ବଜନ୍ମରେ କ'ଣ ଦୋଷ କରିଥିଲି, କାହିଁକି ମୋ ପ୍ରତି ଏ ଅନ୍ୟାୟ ହେଲା।
ଛଅ ଛଅଟା ପୁଅ ମୋର ନଷ୍ଟ ହେଇଗଲେ, ପୁଣି ସପ୍ତମ ଗର୍ଭ ହେଲା। ଆଉ ଏ ଗର୍ଭ ବହୁତ କଷ୍ଟ, କାରଣ ସ୍ୱୟଂ ଅନନ୍ତ ସ୍ୱରୂପୀ ଅଛନ୍ତି ନା ଗର୍ଭରେ। ଏ ସପ୍ତମ ଗର୍ଭ ବହୁତ ଯନ୍ତ୍ରଣା ଦଉଛି ଦେବକୀକି। ଦେବକୀ ଚିନ୍ତା କରୁଛି, ହେ ନାରାୟଣ, କାହିଁକି ଏ ଗର୍ଭ ମତେ ଏତେ ଯନ୍ତ୍ରଣା ଦଉଛି?
ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ, ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାଏ ଏକ ସାଙ୍କୋଳି ବେନି ପାଏ। ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ମିଳିବୁ ନନ୍ଦ ଘରେ ଯାଇ ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ।
ଭଗବାନ ଡାକିଲେ, ଦୁର୍ଗେ ଦୁର୍ଗତି ନାଶିନୀ ମା, ମା ଦୁର୍ଗାଙ୍କୁ। ଏ ବାପା ମାନେ, ବିନା ମାରେ ବିନା ନାରୀରେ ପୁରୁଷମାନେ କୋଉ କାମରେ ସଫଳତା ପାଇଯିବେ? କାହିଁ ମୁଁ ଏଟା ବିଶ୍ୱାସ କରିପାରୁନି ଆଜ୍ଞା। ସତ ସେ ଭଗବାନ ହୁଅନ୍ତୁ ପଛେ, ମାର ସାହା ନହେଲେ, ମାର ଆଶୀର୍ବାଦ ନହେଲେ କେହି କିଛି କରିପାରିବ? ହାତ ଯୋଡ଼ି ନାରାୟଣ ନିଜେ ଭଗବାନ ଡାକିଲେ ମା ଦୁର୍ଗାଙ୍କୁ। ଜୟ ତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ଥ ହାରିଣୀ ଜୟ ସର୍ବଗତିଂ ଦେବୀ କାଳ ରାତ୍ରି ନମସ୍ତୁତେ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ହେ ମା ଦୁର୍ଗତି ନାଶିନୀ ଦୁର୍ଗେ ମା, ଦୟାକର ମା। କେମିତି କଣ ମା ବୀରଭୂତା କଣ ପାଇଁ ସ୍ମରଣ କଲେ ଆଜ୍ଞା? ଠାକୁର ଠାକୁରାଣୀଙ୍କ କଥାବାର୍ତ୍ତା ନିଆରା ନା। ହଁ, ଆମେ ମଣିଷମାନେ ଯେତେବେଳେ କଥା ହେବା, ଆମେ କ'ଣ କେମିତି କଥା ହୁଅନ୍ତି। ଠାକୁର ଠାକୁରାଣୀ ଯେତେବେଳେ କଥା ହେବେ, ତାଙ୍କ କଥାବାର୍ତ୍ତା ଗୁଡ଼ା ଅଲଗା ନୁହେଁ କି ଆଜ୍ଞା? ହଁ, ସବୁବେଳେ ଅଲଗା। ଆମେ ଆଜ୍ଞା ଆପଣ କରୁଛନ୍ତି, ତାଙ୍କର ସେଠି ଆଜ୍ଞା ଆପଣ ଚଳେନି, ତାଙ୍କର ଆଉ ଗୋଟେ କ'ଣ ଭାଷା ଚାଲୁଥିବ। ଆପଣ ଚିନ୍ତା କରୁନାହାନ୍ତି ଠାକୁର ଠାକୁରାଣୀଙ୍କ କଥା। ଯାହା ହଉ, କ'ଣ ପାଇଁ ମୋତେ ଡାକିଲେ? ମା ଦୁର୍ଗା ହାତ ଯୋଡ଼ି କହିଲେ, ନାରାୟଣ କହିଲେ, ଗୋଟେ କାମ କର, ଆଉ ହଁ, ଯଦି ମୋ କାମଟା ତମେ କରିଦେବ, ମୁଁ ତମ ପାଇଁ ଗୋଟେ କାମ କରିଦେବି। ଦୁର୍ଗା କହିଲେ, ମୋ ପାଇଁ କ'ଣ କରିବେ? ନା, ମୁଁ ଏଇଆ କରିବି, ତମେ ଯଦି ମୋ କାମ କରିଦେବ, ମୁଁ ତମ ପାଇଁ ଏ କାମଟା କରିଦେବି। କଳି ଯୁଗରେ ଏମିତିଆ କାମ କରିବି ଯେ କଳି ଯୁଗରେ ଘରେ ଘରେ ତମେ ପୂଜା ପାଇବ। ଦୁର୍ଗେତି ଭଦ୍ରକାଳୀତି, କେତେ ନାଁରେ ତମେ ଦୁର୍ଗା, କାଳୀ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, କେତେ ନାଁରେ ତୁମେ ପୂଜା ପାଇବ। ଚାମୁଣ୍ଡା, ଦୁର୍ଗେତି ଭଦ୍ରକାଳୀତି ଶକ୍ତି ବୈଷ୍ଣବୀ ବିଚେ, କେତେ ନାଁରେ ତମେ ପୂଜା ପାଇବ। କିନ୍ତୁ ମୋ କାମଟା ତମେ କରିଦିଅ ନା। କ'ଣ କାମ? ନା ଶୁଣ, ଦେବକୀ ମାର ସପ୍ତମ ଗର୍ଭ ନାହ, ସପ୍ତମ ଗର୍ଭ କଷ୍ଟ ପାଉଛି ମୋ ମା ନାହ। ବସୁଦେବଙ୍କୁ ଯେତେବେଳେ ବନ୍ଦୀ ଘରକୁ କଂସ ଆଣିଲା, ବସୁଦେବଙ୍କର ପ୍ରଥମ ସ୍ତ୍ରୀ ହେଲା ରୋହିଣୀ। ରୋହିଣୀ ଅଛି, କଂସ ଡରରେ ଯାଇକି ଲୁଚିଛି ନନ୍ଦ ଗୋପପୁର ନନ୍ଦ ଘରେ ଲୁଚିଛି। ତମେ ଗୋଟେ କାମ କର, ଦେବକୀ ମାର ସପ୍ତମ ଗର୍ଭଟା ସେଠୁ ନେଇଯା, ନେଇକି ରୋପଣ କରିଦିଅ କୋଉଠି? ରୋହିଣୀ ଗର୍ଭରେ। ଏ ବାପା ମାନେ, କ'ଣ ଆଜିକାଲି ବିଜ୍ଞାନ ଆପଣମାନେ କହୁଛନ୍ତି, ଗର୍ଭରୁ ଗର୍ଭକୁ ଟ୍ରାନ୍ସଫର ହେଇଯାଉଥିଲା। ଚିନ୍ତା କଲେ ଆପଣ ସିନା ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ଡାଟା ଟ୍ରାନ୍ସଫର କରୁନାହାନ୍ତି ଆଜ୍ଞା। ଚିନ୍ତା କଲେ ଗୋଟେ ସ୍ତ୍ରୀ ଲୋକର ଗର୍ଭରୁ ଉଡେଇ ନେବେ, ସେ ଗର୍ଭଟା ଯାଇକି ଆଉ ଗୋଟେ ସ୍ତ୍ରୀ ଲୋକ ଗର୍ଭରେ ରହିବ। ଯାହା ହଉନା କାହିଁକି, ଦେଖନ୍ତୁ ଭାଗବତ ମତ ଇଏ କ'ଣ କଲା ନା, ଭଗବାନ କହିଲେ ଶୁଣ, ରୋହିଣୀ ଗର୍ଭରେ ନେଇକି ସପ୍ତମ ଗର୍ଭକୁ ସ୍ଥାପନ କରିଦିଅ। ରୋହିଣୀ ଗର୍ଭରେ ନେଇକି ତମେ ସ୍ଥାପନ କଲେ ତମର ନାଁ ହବ, ତମର ଖ୍ୟାତି ହବ, ଯଶ ହବ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ତୋ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ଏମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭଜା। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ, କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି। ଗ୍ରାମ ଗ୍ରାମକେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତୋ ଜଗତେ, ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ।
ମା ଜଗତ ଜନନୀ ମା, ଭଗବାନ ମଧ୍ୟ ମାଙ୍କୁ ମାନନ୍ତି ଆଜ୍ଞା। କି ଭଗବାନ ହେଲେ ବୋଲି ମାକୁ ମାନିବେନି, କାହାକୁ ମାନିବେ? ହାତ ଯୋଡ଼ି ଡାକିଲେ, କହିଲେ ମା କଙ୍କାଳୀ କାଳ ରୂପା କଳକଳ ନାଦିନୀ କାଳ ଭ୍ୟାଙ୍କଟା କ୍ଷତ। ହେ ମା, ଅନେକ ରୂପରେ କଳିଯୁଗରେ ତୋର ପୂଜା ହବ। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା, ଅନେକ ରୂପରେ। ଓଂ ହ୍ରିଂ ବଗଳାମୁଖୀ ସର୍ବଦ୍ରଷ୍ଟାନଂ ବାଚ ମୁଖଂ ସ୍ତମ୍ଭୟଂ ଜିହ୍ୱାଙ୍ଗୁଳେ ଗିଳେ ବୁଦ୍ଧିନାଶ ହ୍ରିଂ ଓଂ ସ୍ୱାହା। ଜିହ୍ୱାଗ୍ରମାଦାୟ କରଣେ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦା ବିଘାତନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଭୁଜା ନମାମି। ଆଉ ଗୋଟେ ମନ୍ତ୍ର କହୁଛି, ମଧ୍ୟେ ସୁଦବ୍ଧିମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତ ପରିପୀତ ବର୍ଣ୍ଣା ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଚୁହାମ। ଏ ମା, ମୋ କାମ ତୁ କରିଦେ ମା, ବହୁତ ପୂଜା ପାଇବୁ ମା, ବହୁତ ଲୋକ ତୋତେ ଭଲ ପାଇବେ ମୋ ମା, ମୋ କାମ ଟିକେ କରିଦେ ମା, ଯା ଏ ଗର୍ଭ ନେଇକି ସେଠି ନେଇକି ସ୍ଥାପନ କରିଦେ ମା, ଏତିକି ଟିକେ ଦୟାକରି କର ମା।
ଶୁଣ ବଚନ ଆଦି ମାତା, ହେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭୁ ଯାକୁ ଆଣି ପ୍ରବେଶ କରିବୁ ରୋହିଣୀ, ତାହାଙ୍କ ନାମ ସଂକର୍ଷଣ ଲୋକରେ ହୋଇବ ପ୍ରମାଣ। ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ ମର୍ତ୍ତ୍ୟ ଚଳିଲେ ମହାମାଇ। ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ।
ଭଗବାନଙ୍କର ଆଦେଶ ପାଇବା ପରେ ମା ଦୁର୍ଗା, ମା କାଳୀ, ମା ବୈଷ୍ଣବୀ ମଥୁରା ନଗରରେ ଯାଇକି ପହଞ୍ଚିଲେ। ଏ ବାପା ମାନେ ଗୋଟେ କଥା ଚିନ୍ତା କଲେ, ମାକୁ ସେବିଲେ ବାପୁକୁ ପାଇ ଯୋଉ କଥା କହନ୍ତି, ମା ନଥିଲେ କିଛି ହବ କି? ଯେତେବେଳେ ମା ଆସିକି ପହଞ୍ଚିଲା ମଥୁରା ନଗରୀରେ, ଭଗବାନ ତ ପଠେଇଛନ୍ତି ନା। କ'ଣ ଦୁର୍ଗାଙ୍କୁ ଭଗବାନ କହିଦେଲେ ତମେ କଳିଯୁଗରେ ପୂଜା ପାଇବ? ଆଗରୁ ଦୁର୍ଗା କ'ଣ କଳିଯୁଗରେ ପୂଜା ପାଇନଥିଲେ? ଆଜ୍ଞା, ଏମିତିଆ ଗୋଟିଏ ଗାଁ ନାହିଁ ଆମ ଓଡ଼ିଶା ଭିତରେ ଯୋଉ ଗାଁରେ ଗ୍ରାମ ଦେବତୀ ନଥିବେ। କହୁନାହାନ୍ତି ଆଜ୍ଞା? ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେର ଦେବୀ ନାରାୟଣୀ ନମସ୍ତୁତେ। କୋଉ ଗାଁରେ ଗ୍ରାମ ଦେବତୀ ନାହାନ୍ତି ଆଜ୍ଞା କହୁନାହାନ୍ତି? କୋଉଠି ମଙ୍ଗଳା, କୋଉଠି ତାରିଣୀ, କୋଉଠି ହିଙ୍ଗୁଳା, କୋଉଠି ଚର୍ଚ୍ଚିକା, କୋଉଠି ଭୂତେଶ୍ୱରୀ, କୋଉଠି ଗ୍ରାମ ଦେବତା, କୋଉଠି କେତେ ପ୍ରକାର ନାଁରେ, କେତେ ପ୍ରକାର ନାଁରେ, ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ନାଁରେ ଗ୍ରାମ ଦେବତୀ ରୂପରେ ମା ଦୁର୍ଗା ପୂଜା ପାଉଛନ୍ତି। ଏବଂ ଗ୍ରାମର ସିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ସେ ଗ୍ରାମର ଲୋକମାନେ ତାଙ୍କୁ ନିଶ୍ଚିତ ମାନୁଥିବେ, କାରଣ ସେ ବାସ୍ତବରେ ସେ ହେଉଛନ୍ତି ଠାକୁରାଣୀ, ଆମ ଗାଁକୁ ରକ୍ଷା କରିବେ ସିଏ। ଏଟା ହୁଏ ଆଜ୍ଞା। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ପ୍ରଶ୍ନ।
ହଁ, ଆଜିର କ'ଣ ପ୍ରଶ୍ନ?
କଂସ ତ ଜାଣିଥିଲେ ବସୁଦେବ ସତ୍ୟନିଷ୍ଠ ଥିଲେ ବୋଲି, କାରଣ ସେ ତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ ପ୍ରଥମ ପିଲାକୁ ନେଇକି ଦେଇଥିଲେ କଂସଙ୍କ ପାଖରେ। କଂସ ଜାଣି ମଧ୍ୟ ପୁଣି ଥରେ କ'ଣ ପାଇଁ ବସୁଦେବଙ୍କୁ ନେଇକି ବନ୍ଦୀ ଘରେ ରଖିଲେ, ଏତେ କଷ୍ଟ ଦେଲେ?
ଏ ସବୁ କାମ ହଉଛି ନାରଦ ମୁନିଙ୍କର।
ଆଚ୍ଛା।
ପ୍ରଥମ ସନ୍ତାନକୁ କଂସ ଛାଡ଼ିଦେଲା, ନାରଦ ଯାଇକି ପୁଣି ପ୍ରରୋଚନା ଦେଲେ, କହିଲେ ସେ ସନ୍ତାନଟାକୁ ମାରିଦେ, ଯଦି ସେ ନ ମାରିବ ପାପ ହବନି। ପୁଣି ଚିନ୍ତା କଲେ ନାରଦ, ଇଏ ଯଦି ଛାଡ଼ିଦବ ଦେବକୀ ବସୁଦେବଙ୍କୁ, ଏମିତି ତାଙ୍କର ଯଦି ଛାଡ଼ିଦବ, ସ୍ୱାମୀ ସ୍ତ୍ରୀ ଭଲରେ ଚଳିଲେ, ତାହେଲେ ତ ଅସୁବିଧା, ପୁଣି ଅସୁବିଧା ହବ ନା। ଆରେ ଇଏ ନାରଦ ଦେବତା ମାନେ ଚାହୁଁଛନ୍ତି କଂସ ଅଧିକ ପାପ କରୁ।
ଆଚ୍ଛା।
ଯେତେ ଅଧିକ ପାପ, ଯେତେ ଖରାପ କାମ କରିବ କଂସ ମୁଣ୍ଡରେ। ଆଜ୍ଞା ଭାବୁଛନ୍ତି କି ଦେବତା ମାନେ ଭଲ କାମ କରୁଛନ୍ତି ବୋଲି? ଜଣେ ଭଲ ବାଟରେ ଗଲେ ମଧ୍ୟ ନାହିଁ, ସିଏ ଆଗରୁ ଖରାପ ବାଟରେ ଯାଇଛି ମାନେ ସିଏ ଖରାପ କାମ ଅଧିକ କରୁ, ତା ପାପର କଳସୀ ପୁରୁ, ସିଏ ଶୀଘ୍ର ମରିବ। ଏଇ ଗୋଟିକ ହିଁ ତା ଉତ୍ତର, ଆଉ କୌଣସି ଉତ୍ତର ନାହିଁ। ହେଲା, ଇଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଯେମିତି ଏତେ ବଡ଼ ପବନରେ ପାହାଡ଼ ରହେ ଅବିଚଳିତ, ଠିକ ସେମିତି ଲକ୍ଷେ ଲୋକ ନିନ୍ଦା କରନ୍ତୁ, 4 ଲକ୍ଷ ଲୋକ ପ୍ରଶଂସା କରନ୍ତୁ, ବାସ୍ତବରେ ଯିଏ ଜ୍ଞାନୀ, ଯିଏ ଗୁଣୀ, ସିଏ ଅବିଚଳିତ ରୁହେ। ନା ପ୍ରଶଂସାରେ ଅତି ଉତ୍ଫୁଲ୍ଲିତ ହେଇଯାଏ, ନା ନିନ୍ଦାରେ ସିଏ ଭାଙ୍ଗି ପଡ଼େ। ତେଣୁ ସମସ୍ତେ ମଧ୍ୟ ଏକଥାକୁ ପାଳନ କରିବା ଉଚିତ। ଏକଥାକୁ ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି ବୋଲ, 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 ହରି।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହରି ବୋଲ।